ଆମର ଏ ଯେଉଁ ପ୍ରାଚୀ ପରିକ୍ରମା ପଦଯାତ୍ରା, ଇଏ ଏକାଦଶ ବାର୍ଷିକୀ ପ୍ରାଚୀ ପରିକ୍ରମା ଆଜିଠାରୁ ଆରମ୍ଭ ହେଉଛି ଏବଂ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କର ପୌରୋହିତ୍ୟରେ ଅନ୍ୟାନ୍ୟ ସାଧୁସନ୍ତମାନଙ୍କୁ ନେଇ ପ୍ରାଚୀ ପରିକ୍ରମା ପଦଯାତ୍ରା କରାଯାଉଛି। ଏହାର ମହତ ଉଦ୍ଦେଶ୍ୟ ହେଉଛି କ'ଣ? ସାଂସ୍କୃତିକ ଜାଗରଣ, ପ୍ରାଚୀ ନଦୀର ସୁରକ୍ଷା, ପ୍ରାଚୀର ପବିତ୍ରତା ରକ୍ଷା ଏବଂ ପ୍ରାଚୀ କୂଳବର୍ତ୍ତୀ ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତିକରଣ, ଏହି ଲକ୍ଷ୍ୟକୁ ନେଇ ଏବଂ ପ୍ରାଚୀର ପୁନରୁଦ୍ଧାର କାର୍ଯ୍ୟ, ବିଶେଷ ଭାବରେ ଏହିସବୁ କାର୍ଯ୍ୟକୁ ନେଇକି ଏ ପରିକ୍ରମା ପଦଯାତ୍ରା କରାଯାଉଛି। ଗୋଟେ ଲୋକ ସଚେତନତା ସୃଷ୍ଟି କରିବା ପାଇଁ, ଜନଜାଗରଣ ସୃଷ୍ଟି କରିବା ପାଇଁ ଯେ ପ୍ରାଚୀମାର ସୁରକ୍ଷା କେମିତି ହେବ ସେ ବିଷୟରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏମିତି ବୃଦ୍ଧି ପାଇବ, ସେଇ ବିଷୟରେ ଆମର ଏହି ପରିକ୍ରମା ପଦଯାତ୍ରା କରାଯାଉଛି। ଏବଂ ଆଜି ହେଉଛି ତା'ର ଅଧିବାସ ଦିବସ। ଏଇ ଅନ୍ଧ କପିଳେଶ୍ୱର ବା କପିଳେଶ୍ୱର ମହାଦେବଙ୍କ ଠାରୁ ପ୍ରାଚୀ ଆରତୀ, ମହାଶମ୍ଭୁଙ୍କର ପୂଜାର୍ଚ୍ଚନା, ଅଖଣ୍ଡ ଦୀପ, ଏସବୁ କାର୍ଯ୍ୟ ସରି ପ୍ରାଚୀ ମାଙ୍କୁ ଆରତୀ କରିସାରିଲା ପରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସମସ୍ତ ସାଧୁସନ୍ତମାନେ ଆସି ଉପସ୍ଥିତ ହୋଇଗଲେଣି ଏବଂ ପରମହଂସ ପ୍ରଜ୍ଞାନଜୀ ମହାରାଜ ମଧ୍ୟ ଆସି ଉପସ୍ଥିତ ହୋଇଗଲେଣି। ଖୁବ୍ କମ୍ ସମୟ ଭିତରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମା ପ୍ରାଚୀ ସରସ୍ୱତୀଙ୍କର ପରିକ୍ରମାର ଚଳିତ ବର୍ଷ ଏକାଦଶ ବର୍ଷ। ମୁଁ ଏହି ପରିକ୍ରମାରେ 4 ବର୍ଷ ତଳେ ପୂଜ୍ୟ ପରମହଂସ ପ୍ରଜ୍ଞାନ ସ୍ୱାମୀଜୀ ମହାରାଜଙ୍କ ସାଥିରେ ଯୋଗଦାନ କରିଥିଲି। ସମ୍ପୂର୍ଣ୍ଣ ଭାବରେ ପରିକ୍ରମା, ପ୍ରାତଃ ଆରତୀ, ସନ୍ଧ୍ୟା ଆରତୀ ଏବଂ ସାନ୍ଧ୍ୟକାଳୀନ ସତ୍ସଙ୍ଗ ମୋତେ ଖୁବ୍ ଆନନ୍ଦ ଦେଇଛି। ତେଣୁ ପ୍ରତିବର୍ଷ ମୁଁ ସେ ପରବର୍ଷ ଠାରୁ ସବୁ ବର୍ଷ ଏହି ପ୍ରାଚୀ ପରିକ୍ରମା ଯୋଗ ଦେଉଛି। ଆଜି 11ତମ ପ୍ରାଚୀ ପରିକ୍ରମାର ପ୍ରଥମ ଦିବସର ଶୁଭାରମ୍ଭ।